ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ବହୁତ ବଡ଼ ଖୁସି ଖବର ଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଅପରାଜିତା ମହାନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ସେ ଖୁସି ଖବରଟି କ'ଣ? ଦୀର୍ଘ ଏତେ ବର୍ଷ ପରେ ଏବେ ଅପରାଜିତା ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କ'ଣ ଦେଲେ ଏକ ବହୁତ ବଡ଼ ଖୁସି ଖବର? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଲିଉଡ଼ ଇଣ୍ଡଷ୍ଟ୍ରି ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି 19 ଇୟର୍ସ ଓଲ୍ଡରୁ ଅନେକ ସାରା ଫିଲ୍ମରେ ହିରୋଇନ୍ ଭାବରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଏବେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସେ ଅନେକ ସାରା ଫିଲ୍ମର ମା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ଦୀର୍ଘ ଏତେ ବର୍ଷ ପରେ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି କ'ଣ ଦେଲେ ଏକ ବହୁତ ବଡ଼ ଖୁସି ଖବର ତାଙ୍କ ଫ୍ୟାନ୍ମାନଙ୍କୁ, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ? ତେବେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଏତେ ବର୍ଷ ପରେ ଅପରାଜିତା ମହାନ୍ତି ତ ଅନେକ ସାରା ଫିଲ୍ମରେ ବ୍ୟସ୍ତ ଥିଲେ, ଅନେକ ସାରା ଫିଲ୍ମରେ କାମ କରି ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ପ୍ରାୟତଃ ଭୁଲି ହିଁ ଯାଇଥିଲେ। କିନ୍ତୁ ଦୀର୍ଘ ଏତେ ବର୍ଷ ପରେ ପୁଣି ଥରେ ତାଙ୍କ ପୁରୁଣା ସ୍ମୃତି ଏବେ ଜାଗି ଉଠିଛି। ତାଙ୍କର ସବୁ ପୁରୁଣା ସାଙ୍ଗମାନେ ଦୀର୍ଘ ଏତେ ବର୍ଷ ପରେ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ନିକଟକୁ ଆସିଛନ୍ତି। ଏଥିସହିତ ଅପରାଜିତା ମହାନ୍ତି ମଧ୍ୟ ତାଙ୍କ ସାଙ୍ଗମାନଙ୍କ ସହ ମିଶି ଭୋଜିଭାତ କରିଛନ୍ତି, ବହୁତ ସାରା ଫଟୋସ୍ ଉଠାଇଛନ୍ତି ଆଉ ଅନେକ ମଜାମସ୍ତି ମଧ୍ୟ କରିଛନ୍ତି। ଯେଉଁ ସବୁ ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅପରାଜିତା ମହାନ୍ତି। ତେବେ ଦୀର୍ଘ ଏତେ ବର୍ଷ ପରେ ପୁଣି ଥରେ ସେ ପୁରୁଣା ସ୍ମୃତିକୁ ଜାଗି ପାଇଥିବାରୁ ଆଜି ଅପରାଜିତା ମହାନ୍ତି ବହୁତ ଖୁସି। ନିଜର ସାଙ୍ଗମାନଙ୍କୁ ଏତେ ବର୍ଷ ପରେ ନିକଟରେ ପାଇ ବହୁତ ଖୁସି ଅଛନ୍ତି ଏବେ ଅପରାଜିତା।